ଜୟ ଜଗନ୍ନାଥ ସାଙ୍ଗମାନେ, ଆସିଛି ଏକ ବ୍ରେକିଂ ନ୍ୟୁଜ୍। ମୁଣ୍ଡପିଛା ଆୟରେ ପଶ୍ଚିମବଙ୍ଗକୁ ପଛରେ ପକାଇଲା ଓଡ଼ିଶା। ଏବେ ସମ୍ପୂର୍ଣ୍ଣ ଖବର। ମୁଣ୍ଡପିଛା ଆୟରେ ପଶ୍ଚିମବଙ୍ଗକୁ ଟପିଯାଇଛି ଓଡ଼ିଶା। ଏହି ଅଗ୍ରଗତି ପାଇଁ ପ୍ରଧାନମନ୍ତ୍ରୀଙ୍କ ଅର୍ଥନୈତିକ ଉପଦେଷ୍ଟା ପରିଷଦ ESCPM ପକ୍ଷରୁ ପ୍ରସ୍ତୁତ ପେପରରେ ଓଡ଼ିଶାକୁ ପ୍ରଶଂସା କରାଯାଇଛି। 2023-24ରେ ଓଡ଼ିଶାର ମୁଣ୍ଡପିଛା ଆୟ ଜାତୀୟ ହାରାହାରିର 85ରୁ 28.5 ଦଶମିକ ଛୁଇଁଛି, ଯାହାକି 1990-91 ମାତ୍ର 54.3 ଥିଲା। 1960ରେ ଏହା 70.9% ଥିବାବେଳେ ଏଥିରେ କ୍ରମାଗତ ହ୍ରାସ ଦେଖିବାକୁ ମିଳିଥିଲା। କିନ୍ତୁ ରାଜ୍ୟରେ ସମାବେଶୀ ନୀତି ଏବଂ ଦୂରଦର୍ଶୀ ଅର୍ଥନୈତିକ ପରିଚାଳନା ଫଳରେ ଏ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ଓଡ଼ିଶା ପାଇଛି। ଗତ 2 ଦଶନ୍ଧିରେ ଦ୍ରୁତ ଅଭିବୃଦ୍ଧି ହାସଲ କରିଛି ରାଜ୍ୟ। ଯଦିଓ ଜାତୀୟ ହାରାହାରିଠାରୁ କମ୍ ରହିଛି, ତଥାପି 28.5 ଦଶମିକକୁ ବୃଦ୍ଧି ରାଜ୍ୟର ଉଲ୍ଲେଖନୀୟ ଅଗ୍ରଗତିକୁ ଦର୍ଶାଉଛି। ଏହାକୁ ନେଇ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖୁସି ବ୍ୟକ୍ତ କରିଛନ୍ତି। 1960-61ରେ ପଶ୍ଚିମବଙ୍ଗର ମୁଣ୍ଡପିଛା ଆୟ ଜାତୀୟ ହାରାହାରିଠାରୁ 127.5% ଥିଲା, ଯାହାକି 2023-24ରେ 13.7%କୁ ହ୍ରାସ ପାଇଛି। ବିହାର ସମେତ ଅନ୍ୟାନ୍ୟ ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକର ଅର୍ଥନୈତିକ ପ୍ରଦର୍ଶନକୁ ନେଇ ରିପୋର୍ଟରେ ଚିନ୍ତା ପ୍ରକଟ କରାଯାଇଛି। ଜାତୀୟ ହାରାହାରିର 32.8% ମୁଣ୍ଡପିଛା ଆୟ ସହିତ ବିହାର ସବୁଠାରୁ ଗରିବ ରାଜ୍ୟ ରହିଛି, ଯଥାକ୍ରମେ 57.2% ଏବଂ 73.7% ମୁଣ୍ଡପିଛା ଆୟ ସହିତ। ଏହାକୁ ପଛକୁ ଝାଡ଼ଖଣ୍ଡ ଓ ଆସାମ ରହିଛି। ଜାତୀୟ ହାରାହାରିଠାରୁ 250.8 ମୁଣ୍ଡପିଛା ଆୟ ସହିତ ଦିଲ୍ଲୀ ସବୁଠାରୁ ଧନୀ ରାଜ୍ୟ ବୋଲି ରିପୋର୍ଟରେ ଉଲ୍ଲେଖ କରାଯାଇଛି। ଏହାକୁ ପଛକୁ 1993.6% ସହିତ ତେଲେଙ୍ଗାନା ଦ୍ୱିତୀୟ ସ୍ଥାନରେ, 180.7% ସହିତ କର୍ଣ୍ଣାଟକ ତୃତୀୟ ସ୍ଥାନରେ, 176.8% ସହିତ ହରିୟାଣା ଚତୁର୍ଥ ସ୍ଥାନରେ ଏବଂ 121.7% ସହିତ ତାମିଲନାଡ଼ୁ ପଞ୍ଚମ ସ୍ଥାନରେ ରହିଛି। ବର୍ତ୍ତମାନ ଏହି ବ୍ରେକିଂ ଖବରକୁ ଏଇଠି ସମାପ୍ତ କରୁଛି। ଜୟ ଜଗନ୍ନାଥ, ଧନ୍ୟବାଦ।